ସ୍ତ୍ରୀ ମାଡ଼ରେ ସ୍ୱାମୀ ଗୁରୁତର, ଛୁରୀ ଦ୍ୱାରା ଆକ୍ରମଣ ନେଇ ଅଭିଯୋଗ। ସ୍ୱାମୀ ପୁଅ ଲକ୍ଷ୍ମୀସାଗର ଥାନାରେ ଦ୍ୱାରସ୍ଥ ହେଲେ। ଲକ୍ଷାଧିକ ସୁଧ ଆଦାୟ କରି ଚଳୁଛନ୍ତି ସ୍ତ୍ରୀ।
ମତେ ମାରିବୁ?
ତତେ ମର୍ଡର କରିକି ଯିବି, ତତେ ମର୍ଡର କରିକି ଯିବି।
ମାରିନୁ?
ତତେ ମର୍ଡର ନାଇଁ, ମାରିନି ଆଜ୍ଞା।
ଏୟାରଫିଲ୍ଡ ଥାନା କବଜାରେ ବ୍ରାଉନସୁଗାର ବେପାରୀ। ସ୍ତ୍ରୀକୁ ଏସିଡ ମାଡ଼ ଘଟଣାର ପର୍ଦାଫାଶ, ଅଭିଯୁକ୍ତଙ୍କୁ ଗିରଫ କରିଛି ଧଉଳି ଥାନା ପୁଲିସ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
8/2021ରେ ଧଉଳି ଥାନା ଅନ୍ତର୍ଗତ ଧଉଳି ସ୍ତୂପ ପାଖରେ ଗୋଟେ ଏସିଡ୍ ଆଟାକ୍ ହେଇଥିଲା। ଜଣେ ମହିଳାଙ୍କ ଉପରେ ଏସିଡ୍ ମାଡ଼ ହେଇଥିଲା। ସେଥିରେ 326A IPC ଦଫାରେ କେସ୍ ରୁଜୁ ହେଇଥିଲା। ଏ 326A IPC ଦଫାରେ ଯେଉଁ ପନିସମେଣ୍ଟ ଅଛି, ମିନିମମ୍ 10 ଇୟର୍ ଅଛି ଏବଂ ଅପ୍ ଟୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ ମର୍ଡ଼ର କେସ୍ର ପନିସମେଣ୍ଟ ସାଙ୍ଗରେ। ସେ କେସ୍ଟିକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଧଉଳି ଥାନା ପୋଲିସ ଆଇସିଙ୍କ ନେତୃତ୍ୱରେ ତଦନ୍ତ କରିଥିଲେ। ଅଭିଯୁକ୍ତ ଯିଏ ଥିଲେ, ସିଏ ନିମାପଡ଼ା ଅଞ୍ଚଳର ପାପୁନି ବୋଲି, ସିଏ ଫେରାର ହୋଇଯାଇଥିଲେ ଏବଂ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଅଭିଯୁକ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଆମେ ସନ୍ଧାନ କରି, ଅନୁସନ୍ଧାନ କରି, ବିଭିନ୍ନ ଜାଗାରେ ରେଡ୍ କରି ଆମେ କ୍ଲୁ ପାଇଲୁ ସେ ଗୁଜୁରାଟରେ ଥିଲେ। ତାଙ୍କୁ ଧଉଳି ପୁଲିସ ଗୁଜୁରାଟରୁ ଆଣିଛି ଏବଂ ଆଜି ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି। ତଦନ୍ତରୁ ଯାହା ଜଣାପଡ଼ିଲା, ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ ପରେ ସେମାନେ ବିବାହ ମଧ୍ୟ କରିଥିଲେ। ବିବାହ ପରେ ସେ ମହିଳାଙ୍କୁ ନିଜ ଘରକୁ ନେବାକୁ ରାଜି ହେଲେ ନାହିଁ ଏବଂ ନେଉନଥିଲେ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ହେଉଥିଲା। ଯେଉଁଦିନ ଘଟଣା ଦିନ ସିଏ ମହିଳାଙ୍କୁ ଧଉଳି ସ୍ତୂପ ବୁଲିବା ପାଇଁ ଡାକିଥିଲେ। ଦୁଇ ଜଣ ସାଙ୍ଗ ହେଇକିରି ବୁଲାବୁଲି କରିଛନ୍ତି। ତାଙ୍କ ସାଙ୍ଗରେ ଝିଅର ଆଉ ଜଣେ ସାଙ୍ଗ ମଧ୍ୟ ଥିଲେ। ତାପରେ ଉପରଓଳି ସେ ତାଙ୍କ ସାଙ୍ଗରେ ଆଣିଥିବା ଏସିଡ୍ ମହିଳାଙ୍କ ଉପରକୁ ଫିଙ୍ଗି ଦେଇଛନ୍ତି। ଯେଉଁ ଏସିଡ୍ ଯେଉଁ ବୋଟଲରେ କିଛି ରହିଯାଇଥିଲା, ତାର କେମିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ଏକ୍ଜାକ୍ଟ ତାର କେଉଁ କେମିକାଲ କମ୍ପୋଜିସନ୍ ଅଛି, କେଉଁ ଏସିଡ୍ ଅଛି। ମହିଳା ଏବେ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଇଅଛି।
ସାର୍, କ'ଣ ତାକୁ ଯଦି ଭଲ ପାଉଥିଲା, କୋର୍ଟ ମ୍ୟାରେଜ କରିଥିଲା, ତ ସାର୍, ଇଣ୍ଟେନସନ୍ କ'ଣ ଥିଲା ତାକୁ ମାନେ ଆଣିକି ଏମିତି କ୍ଷତାକ୍ତ କରିବା, ଏସିଡ୍ ପକେଇବା ରିଜନ୍ କ'ଣ ସାର୍?
ସେ ମହିଳା କହୁଥିଲେ, ମୋତେ ଘରକୁ ନେଇଯାଅ, ନେଇଯାଅ। ସେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ ରାଜି ହେଉନଥିଲେ।
ସାର୍, ସେ ଗୁଜୁରାଟରେ ଗଲା ପରେ ସେଠି କ'ଣ କରୁଥିଲା ସାର୍? କେମିତି ତାର
ସେ ଗୁଜୁରାଟରେ ବିଭିନ୍ନ ଜାଗାରେ ଲୁଚିକି ରହୁଥିଲେ, ଛୋଟ ମୋଟ କାମ କରୁଥିଲେ।
ସେ ଧଉଳି ଡାକିଥିଲେ କ'ଣ ତାକୁ ମାରିବା ପାଇଁ ନା କ'ଣ? ଏସିଡ୍ ଫିଙ୍ଗିଲେ ଯେହେତୁ, ସେଇଟା କ'ଣ ତାଙ୍କ ଇଣ୍ଟେଣ୍ଟ ଥିଲା ମାରିବା ପାଇଁ?
ରାଗବଶତଃ ଏସିଡ୍ ଫିଙ୍ଗିଲେ ତାଙ୍କର ଡିସଫିଗର କରିବା ଏବଂ ବହୁତ ହେନିୟସ୍ କ୍ରାଇମ୍ ଏସିଡ୍ ଫିଙ୍ଗା। ଯେଉଁ ଆଇପିସିର ରିସେଣ୍ଟ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ନୂଆ ଦଫା 326A include କରାହେଇଛି, ଯାହାର ପନିସମେଣ୍ଟ ମିନିମମ୍ 10 ବର୍ଷ ଅଛି।